ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି ଆପଣଙ୍କ ତିନୋଟି ନକ୍ଷତ୍ର, ତ ତିନୋଟି ଯାକ ନକ୍ଷତ୍ର ପାଇଁ ଆଜି ଯାହା ରହିଛି ଆପଣଙ୍କ ସ୍ଥିତି ଏତେ ମାତ୍ରାରେ ଶୁଭ ତ ରହିବ ନାହିଁ। ଆପଣଙ୍କର ଏଠି କେଉଁଠି ନା କେଉଁଠି ଅସୁସ୍ଥତା, ଛୋଟ ମୋଟ ମତାନ୍ତର କଥା ହେଉ କିମ୍ବା ମନସ୍ତାପର କଥା ହେଉ, ଏ ମଧ୍ୟ ରହିବ। ପ୍ରଥମେ ଦେଖିବା ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ବୈବାହିକ ଜୀବନ ହେଉ କିମ୍ବା ପ୍ରେମମୟ ଜୀବନ, ଆପଣଙ୍କର ଦାମ୍ପତ୍ୟ ଜୀବନ, ପ୍ରତ୍ୟେକ ଜାଗାରେ ନିଶ୍ଚୟ ଟିକେ ଟିକେ ବୃଥା ମତାନ୍ତର ସ୍ଥିତି ରହିବ ଏବଂ ଝଗଡ଼ାର ସ୍ଥିତି ରହିବ। ବା ଆପଣଙ୍କର ଦୁଇ ମେଷ 2-1 ଯେଉଁମାନଙ୍କର ରହିଛି, ମାନସମ୍ମାନର କଥା, ଅର୍ଥର କଥା, ଲୋକପ୍ରିୟତା କିମ୍ବା ପାରିବାରିକ ସୁଖ, ଏ ସମସ୍ତ କ୍ଷେତ୍ରରେ ଟିକେ ଟିକେ କମି ରହିବ। କେଉଁଠି ନା କେଉଁଠି ମନ ଆଜି ଟିକେ ଅଶାନ୍ତ ରହିବ, ଅନିଶ୍ଚିତତା ଭିତରେ ମନଟି ରହିବ। କୃତ୍ତିକା ନକ୍ଷତ୍ର ମେଷ ରାଶି 3-1 ଯେଉଁମାନଙ୍କର ରହିଛି, ସନ୍ତାନମାନଙ୍କ ଲାଗି କୌଣସି ନା କୌଣସି ପ୍ରକାରରେ ଆପଣ ଆଜି ଟିକେ ମନସ୍ତାପ ରହିବେ, ଚିନ୍ତିତ ରହିବେ ଏବଂ ଚିନ୍ତାଗ୍ରସ୍ତ ମଧ୍ୟ ରହିବେ। ତ ଅଚାନକ କୋଉଠି ନା କୋଉଠି ମନ ଭିତରେ ମଧ୍ୟ ଆଜି ସ୍ଥିତି ଯେଉଁଟା କୁହନ୍ତି ଯେ ବିଶୃଙ୍ଖଳାର ସ୍ଥିତି ସୃଷ୍ଟି ହେବ, ତାକୁ ନେଇ କୌଣସି ବି ନିଷ୍ପତ୍ତି ଆଜି ଆପଣ ସୁସ୍ଥତା ଭାବରେ ନେଇପାରିବେ ନାହିଁ। ତା ସହିତ ମେଷ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଶୁଭ ରଙ୍ଗ ଆପଣଙ୍କର ରହିଛି ମୟୂର ରଙ୍ଗ, ଯାହା ରହିଛି ପିକକ୍ ବ୍ଲୁ। ତା ସହିତ ପ୍ରତିକାର ରହିଛି କି ଆଜି ଭଗବାନ ଭୋଳାନାଥଙ୍କୁ ଦର୍ଶନ କରନ୍ତୁ, ବେଲପତ୍ର ଭଗବାନଙ୍କୁ ଅର୍ପଣ କରନ୍ତୁ ଏବଂ ଆପଣଙ୍କର ନିଜେ ମଧ୍ୟ କିଛିଟା ବେଲପତ୍ର ପ୍ରଥମେ ସକାଳୁ ଖାଇକି ମଧ୍ୟ ଦିନ ଆରମ୍ଭ କରିବେ ଏବଂ ଓମ୍ ନମଃ ଶିବାୟ ୟାକୁ ମନେ ମନେ ଆପଣ ଜପ କରୁଥାନ୍ତୁ, ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଇଏ ଥିଲା ମେଷ ରାଶି। ଦେଖିବା ଆମେ ବୃଷ ରାଶି। ବୃଷ ରାଶି ତିନୋଟି ନକ୍ଷତ୍ର ଏବଂ ତିନୋଟି ଯାକ ନକ୍ଷତ୍ର ପାଇଁ ଆଜି ଗୋଟିଏ ଶୁଭ ଦିନ ରହିବ। ପ୍ରଥମ କଥା କୃତ୍ତିକା ବୃଷ 3-2 ଯେଉଁମାନଙ୍କର ରହିଛି ଯେ ଆପଣଙ୍କର ଜନସମ୍ପର୍କ ବୃଦ୍ଧି, ବନ୍ଧୁ ମିଳନ ହେବା, ଆପଣଙ୍କର ପାରମ୍ପରିକ ମତରେ ଆପଣଙ୍କର ଆଜି ଦିନଟି ମଧ୍ୟ ଅଧିକାଂଶ ସମୟ ଆପଣଙ୍କର ଯେଉଁଟା ସମୟ କି ଇଚ୍ଛା ମୁତାବକ ପରିବେଶ ଭିତରେ ରହିବ। କିଛିଟା ମନ ମୁତାବକ ଜାଗାକୁ ଭ୍ରମଣ କରିପାରନ୍ତି, ବନ୍ଧୁବାନ୍ଧବ ଦେଖାଇ ପାରନ୍ତି, ସାଙ୍ଗସାଥିଙ୍କ ମେଳରେ ଯାଇପାରେ କିମ୍ବା ଆପଣଙ୍କର ୱାର୍କିଂ ପ୍ଲେସ୍ରେ ନିଜର ଯେଉଁ କଲିଗ୍ ଅଛନ୍ତି ସେମାନଙ୍କ ଭିତରେ ଯେଉଁଟା କହନ୍ତି ଆନନ୍ଦ ପରିବେଶ ଭିତରେ ସମୟ କାଟିବ। ଏବଂ ଆପଣଙ୍କର ଆଜି ମଧ୍ୟ ରହିଛି କି ବିବାହ ଯୋଗ୍ୟ ପିଲାମାନଙ୍କ ପାଇଁ ନିଶ୍ଚୟ କି ବିବାହର ସମ୍ଭାବନା ବା ଆପଣଙ୍କର ପ୍ରସ୍ତାବ ନିଶ୍ଚୟ ଆସିବ କେଉଁଠି ନା କେଉଁଠି। ରୋହିଣୀ ବୃଷ 4-2 ଯେଉଁମାନଙ୍କର ରହିଛି ଯେ ଦିନ ଭରେ ମନ ଆପଣଙ୍କର ଆଜିର ଆନନ୍ଦପୂର୍ଣ୍ଣ ରହିବ, ଆତ୍ମତୃପ୍ତିପୂର୍ଣ୍ଣ ରହିବ ଏବଂ ଆତ୍ମସନ୍ତୋଷ ବି ରହିବ। ଏଠି ପ୍ରତ୍ୟେକ ଯୋଜନା, ପ୍ରତ୍ୟେକ ଉଦ୍ୟମ ନିଶ୍ଚୟ ଆଜି ସଫଳ ହେବ। ମୃଗଶିରା ବୃଷ 5-2 ଯେଉଁମାନଙ୍କର ରହିଛି ବ୍ୟବସାୟିକ ବୃଦ୍ଧି, ଲାଭ ବୃଦ୍ଧି ନିଶ୍ଚୟ ରହିଛି, ଟଙ୍କା ପଇସା ରୋଜଗାରର ସ୍ଥିତି ନିଶ୍ଚୟ ବୃଦ୍ଧି ହେବ। ଏଠି ଆପଣଙ୍କର ଅନ୍ୟାନ୍ୟ ଦୃଷ୍ଟିରୁ ଦେଖିଲେ ମହିଳାମାନଙ୍କ କଥା, ଷ୍ଟୁଡେଣ୍ଟମାନଙ୍କ କଥା, ପ୍ରତ୍ୟେକ ପାଇଁ ସମୟ ଶୁଭ ରହିବ। ମାତ୍ର ଏଠି ମୃଗଶିରା ନକ୍ଷତ୍ର ପର୍ଟିକୁଲାର କି ସତର୍କ ରହିବେ, ଛୋଟ ମୋଟ ଦୁର୍ଘଟଣା ସ୍ଥିତି ନିଶ୍ଚୟ ରହିଛି। ବୃଷ ରାଶିରେ ରାହୁ ଅଛନ୍ତି, ଶେଷ ସମୟ ନିଶ୍ଚୟ କିଛି ପ୍ରଭାବ ପକାଇବେ। ସାଧାରଣତଃ ଆମେ ସତର୍କ ରହିବା ଗାଡ଼ି ଚଲାଇଲା ବେଳେ, ଆଉ ଆପଣଙ୍କର ମୁଖ୍ୟତଃ ମହିଳାମାନେ ଆପଣ ରୋଷେଇ କଲାବେଳେ ମଧ୍ୟ ଆଜି ଟିକେ ସତର୍କତା ରୁହନ୍ତୁ। ଏଠି ଆପଣଙ୍କର ବୃଷ ରାଶି ଟିପ୍ସ ରହିଛି କି special tips, lucky colour white colour, ଧଳା ରଙ୍ଗ ଏବଂ ପ୍ରତିକାର ମଧ୍ୟ ରହିଛି କି ଆଜି ଆମେ ମଧ୍ୟ ଭଗବାନ ଭୋଳାନାଥଙ୍କୁ ଦର୍ଶନ କରିବା। ବୃଷଭକୁ ଆମେ ଆଜି ଗୋଟା ଫଳ ଦେବା, ଯେଉଁଠିକି ଆପଣ ଭୋଗ ଓ ଯେଉଁଟା କହିପାରିବା ନୈବେଦ୍ୟ ଆମେ ଯାହା ଅର୍ପଣ କରିଥିବା ଭଗବାନଙ୍କୁ, ସେଥିରୁ ଯାହା ଗୋଟା ଫଳ ଥିବ ଆଜି ବୃଷଭଙ୍କୁ ଖାଇବାକୁ ଦେବା ନିଜ ହାତରେ, ନିହାତି ଅନେକାଂଶରେ ଆପଣଙ୍କ ପାଇଁ ଶୁଭଙ୍କର ସାବ୍ୟସ୍ତ ହେବ। ଏ ତ ହେଉଛି ଆପଣଙ୍କର ବୃଷ ରାଶି। ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶି ତିନୋଟି ନକ୍ଷତ୍ର। ତ ପ୍ରଥମ କଥା କି ମିଥୁନ ରାଶି ଯାହା ଗୋଚର ସ୍ଥିତି ରହିଛି ଟିକେ ସତର୍କତା ଅବଲମ୍ବନ କରିବା। ଯେମିତି ମୃଗଶିରା ମିଥୁନ 5-3 ଯେଉଁମାନଙ୍କର ରହିଛି, ଆପଣ କର୍ମକ୍ଷେତ୍ର, ସ୍ୱାସ୍ଥ୍ୟ ଦୃଷ୍ଟିରୁ ବା ଆପଣଙ୍କର ସମ୍ପର୍କ ଗୁଡ଼ିକ ଯାହାକି ଆମେ କହିପାରିବା ଲୋକ ସମ୍ପର୍କ କଥା, ପ୍ରତ୍ୟେକ ଜାଗାରେ ସତର୍କତା ଅବଲମ୍ବନ କରିବା ଯେ ନିଷ୍ପତ୍ତି ଗୁଡ଼ିକ କେଉଁଠି ନା କେଉଁଠି ଆଜି ତରବରିଆ ହେବା କିମ୍ବା ମନ ଭିତରେ ରାଗ ସ୍ୱଭାବ ସୃଷ୍ଟି ହେବା। ଆଜି ମଧ୍ୟ କହିପାରିବା ଯେ କ୍ୱିକ୍ ଡିସିସନ୍ ନେଇ ଆପଣ ଟିକେ ଭୁଲଭାଲ କରିପାରନ୍ତି। ତ ପ୍ରତ୍ୟେକ ସମୟରେ ଆଜି ଚେଷ୍ଟା କରନ୍ତୁ ନିଜର ମାନୁଥିବା ଗୁରୁଜନମାନଙ୍କ ସହିତ ଆଲୋଚନା କରି ଆଗକୁ ବଢ଼ିବେ। ଆଦ୍ରା ମିଥୁନ 6-3 ଯେଉଁମାନଙ୍କର ରହିଛି, ମନ ଭିତରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେବ, ଉଦ୍ୟମରେ ଆପଣ ସଫଳ ମଧ୍ୟ ରହିବେ। ଏଠି ମଧ୍ୟ କିଛି କିଛି ଆମେ କହିପାରିବା ଯେ ଠିକାଦାରୀ କାମ କରି ମଧ୍ୟ ଆପଣ କିଛି କିଛି ଆଜି ଇନକମ୍ ମଧ୍ୟ ବୃଦ୍ଧି ହେବ। ମାତ୍ର ଏଠି ମଧ୍ୟ ରହିଛି ଟିପ୍ସ କି ଷ୍ଟୁଡେଣ୍ଟ ଆପଣମାନଙ୍କର ଯାହା ରହିଛି ଆଜିର ଗୋଚର ଫଳ ସ୍ଥିତି କି ଫ୍ୟୁଚର ପାଇଁ ଆପଣ ଯାହା ବି ପ୍ଲାନିଂ କରିବେ ସେଗୁଡ଼ିକ ଆଜି ଏତେ ମାତ୍ର ସକ୍ସେସ୍ ଦେବ ନାହିଁ। ପ୍ରଥମେ ଆଜି ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବେ, ତାପରେ ହାୟର ଏଜୁକେସନ୍ ହେଉ କିମ୍ବା ଆପଣଙ୍କର ପ୍ରଫେସନାଲ୍ କିଛି ବି ଆଗକୁ ବଢ଼ିବାର ଅଛି ନିଶ୍ଚୟ ସେ ଦିଗରେ ବଢ଼ିବେ, କିନ୍ତୁ ପ୍ରଥମେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା ଜରୁରୀ। ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି 7-3 ଯେଉଁମାନଙ୍କର ରହିଛି, ଆପଣଙ୍କର ଯେଉଁଟା ରହିଛି କି ଆଜିର ଆର୍ଥିକ ଉନ୍ନତି, ଟଙ୍କା ପଇସାର ରୋଜଗାରର କଥା କିମ୍ବା ଆପଣଙ୍କର ଯେଉଁଟା ରହିଛି ବିଜନେସମ୍ୟାନ୍, ଆପଣ ବ୍ୟବସାୟିକ ସଫଳତା ନିଶ୍ଚୟ ଆଜି ମିଳିବ। ଏଠି ମାନସମ୍ମାନର କଥା ଆସୁଛି, ଯେମିତି ଆପଣଙ୍କର ପବ୍ଲିସର ଅଛନ୍ତି, ଜଣେ ପ୍ରକାଶକ କିମ୍ବା ଆପଣ ଲେଖକ ଅଛନ୍ତି, ସେ ଆପଣଙ୍କର ଯେଉଁମାନେ ଅଛନ୍ତି ଲେଖାଲେଖି ଦୁନିଆ ସହିତ ସେମାନଙ୍କ ପାଇଁ ଏବଂ ମିଡ଼ିଆ ଦୁନିଆ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ, ଗଣମାଧ୍ୟମର ଦୁନିଆ ମଧ୍ୟ ସେଠି ଆପଣଙ୍କ ପାଇଁ ଅଧିକରୁ ଅଧିକ ଆଜି ମାନସମ୍ମାନ ଭରା ଦିନଟିଏ ରହିବ। ମିଥୁନ ରାଶି ଆପଣଙ୍କ ପାଇଁ ଟିପ୍ସ କି lucky colour light yellow colour, ଈଷତ୍ ହଳଦିଆ ଏବଂ କୌଣସି ନା କୌଣସି ଜାଗାରେ ଆଜି ଆପଣଙ୍କ ପାଇଁ ପ୍ରତିକାର ରହିଛି କି କିନ୍ନରଙ୍କୁ କିଛି ନା କିଛି ଆଜି ଦାନ ଦିଅନ୍ତୁ କିମ୍ବା ଆପଣଙ୍କର ଗୋଟିଏ ଅନାଥ ଝିଅକୁ ବା ଅସହାୟ ଝିଅକୁ ଗୋଟେ ସବୁଜ ରଙ୍ଗର ବସ୍ତ୍ର ଦାନ କରନ୍ତୁ, ନିହାତି କଲ୍ୟାଣକାରୀ ରହିବ। କିମ୍ବା ଗୋମାତାଙ୍କୁ ସବୁଜ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଯାହାକି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଏ ଥିଲା ଆପଣଙ୍କ ମିଥୁନ ରାଶି। ଦେଖିବା ଆମେ କର୍କଟ ରାଶି। କର୍କଟ ରାଶି ଆପଣ ତିନୋଟି ନକ୍ଷତ୍ର, ତ ତିନୋଟି ଯାକ ନକ୍ଷତ୍ର ପାଇଁ କର୍କଟ ରାଶି ଆଜି ଶୁଭଙ୍କର ରହିଛି। ଅନେକାଂଶରେ ଆଜି ସଫଳତାର ଦିନ ରହିବ। ପୁନର୍ବସୁ କର୍କଟ 7-4 ଯେଉଁମାନଙ୍କର ରହିଛି ଯେ ପ୍ରତ୍ୟେକ ଯୋଜନା ଯାହା ବି ଚେଷ୍ଟା କରିବା, ଉଦ୍ୟମ କରିବା ବା ଆପଣଙ୍କର ଯାତ୍ରା ବି କରିବା, ସେ ସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ସହଯୋଗ ଭରା ଦିନ ରହିବ। ପୁଷ୍ୟା କର୍କଟ 8-4 ଯେଉଁମାନଙ୍କର ରହିଛି ଯେ ଅଟକିଥିବା କୌଣସି କାର୍ଯ୍ୟ କିମ୍ବା ଆମେ ଚେଷ୍ଟା କରୁଥିବା କୌଣସି କାର୍ଯ୍ୟ ଯଦି ହେଇପାରି ନାହିଁ, ତାହେଲେ ସେଗୁଡ଼ିକ ଆଜି ସଫଳ ହେବ। ତା ସହିତ ନିଜର କର୍ମକ୍ଷେତ୍ର, ନିଜର ପାରିବାରିକ ପରିବେଶ ଏବଂ ଆପଣଙ୍କର ପ୍ରତ୍ୟେକ ସମୟରେ ଆଜି ଦିନ ଭରି ଆତ୍ମତୃପ୍ତି ଭରା ଦିନଟି ରହିବ। ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଏବଂ ଆପଣଙ୍କର ଯାହା କୁହାଯିବ ଯେ ସେଲ୍ଫ କନଫିଡେନ୍ସ ଏ ମଧ୍ୟ ଆପଣଙ୍କର ଅଧିକା ରହିବ। ଅଶ୍ଳେଷା କର୍କଟ 9-4 ଯେଉଁମାନଙ୍କର ରହିଛି ଯେ ଆଜି ମଧ୍ୟ ଆମେ ଯାହା ରହିଛି ସ୍ଥିତି କି ଅନେକାଂଶରେ ମନ ଆଜି ଶାନ୍ତିପୂର୍ଣ୍ଣ ରହିବ। ଆଧ୍ୟାତ୍ମିକ ମାର୍ଗ ପ୍ରତି, ଧାର୍ମିକ କ୍ଷେତ୍ର ପ୍ରତି ଆପଣଙ୍କ ଆଜି ମଧ୍ୟ ଆଗ୍ରହ ବଢ଼ିବ, ଯେଉଁଠିକି ଦିନ ଭରି ମଧ୍ୟ ଆପଣ ସେ ପରିବେଶରେ ରହିବେ, ମନ ମଧ୍ୟ ଶାନ୍ତ ରହିବ। ଯାହା ବି ଆପଣ ରୋଜଗାର ବି କରନ୍ତୁ, ସେଠି ମଧ୍ୟ ଆପଣ ଆଶାଜନକ ସଫଳତା ମିଳିବ। କର୍କଟ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ସବୁଜ ରଙ୍ଗ ଏବଂ ଆପଣଙ୍କର ପ୍ରତିକାର ରହିଛି ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ କିମ୍ବା ଦେବୀ ମନ୍ଦିର ଦର୍ଶନ କରନ୍ତୁ, ମାଙ୍କର ଶରଣ ରହି ଦିନଟି କାଟନ୍ତୁ, ନିହାତି କଲ୍ୟାଣକାରୀ ରହିବ। କର୍କଟ ରାଶି ଥିଲା। ଏବେ ଦେଖିବା ଆମେ ସିଂହ ରାଶି। ସିଂହ ରାଶି ଆପଣ ତିନୋଟି ନକ୍ଷତ୍ର, ତ ସିଂହ ରାଶି ଆପଣଙ୍କର ସ୍ଥିତି ଯାହା ରହିଛି କି ଆଜି ଆମେ କହିପାରିବା ମିଶ୍ର ଫଳ ରହିଛି। ପ୍ରଥମ ଦେଖିବା ଯେ ଶୁଭାଶୁଭ ମିଶ୍ର ଫଳ। ମଘା ନକ୍ଷତ୍ର ଯେ କିଛି କିଛି ପ୍ରତିକୂଳ ପରିସ୍ଥିତି, ଆପଣ ଉଦ୍ୟମ ଗୁଡ଼ିକ ଚେଷ୍ଟା ଗୁଡ଼ିକରେ କୋଉଟା କୋଉଠି ପ୍ରତିକୂଳ ପରିସ୍ଥିତି ରହିବ। ଅର୍ଥ ଚିନ୍ତା, ଟଙ୍କା ପଇସାର ଅଭାବୀ ସ୍ଥିତି ଟିକେ ରହିପାରେ, ଅଧିକା ଖର୍ଚ୍ଚାନ୍ତ ସ୍ଥିତି ଆସିପାରେ। ଆପଣଙ୍କ ପାଇଁ ପଇସା ଯେଉଁଟା କୁହନ୍ତି ଯେ ଟିକେ ଅଭାବ ସ୍ଥିତି ରହିବ, ମନକୁ ଟିକେ ଭାରାକ୍ରାନ୍ତ ରଖିବ। ମହିଳାମାନଙ୍କର କଥା, ସେମାନେ ଆଜି ଛୋଟ ଛୋଟ କଥାରେ ରାଗିଯିବେ, ଯାହାକୁ ନେଇ ମଧ୍ୟ ଆମେ କହିପାରିବା ନିଜର କଥା ଲାଗି କେଉଁଠି ନା କେଉଁଠି ଅଶାନ୍ତି ପରିବେଶ ସୃଷ୍ଟି ହେବ। ମୋ ପୂର୍ବ ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି 11-5 ମାନଙ୍କର ରହିଛି ଯେ ମନୋବଳ ଦୃଢ଼ ରହିବ। ଆପଣଙ୍କର ଅନେକାଂଶରେ ଆଜି ଦିନଟି ଶୁଭ ପ୍ରଭାବ ଅନୁଭୂତ ହେବ। ମାତ୍ର କିଛି କିଛି ବାଦ ବିବାଦର କଥା, କିଛି କିଛି ଆପଣଙ୍କର ଅଯଥା ଲିଟିଗେସନର କଥା ନିଶ୍ଚୟ ସ୍ଥିତି ରହିଛି। ଟିକେ ସତର୍କ ରହିବେ ଯେ ମାପି ଚୁପି ଆଜି କଥା ହେବେ, ଯଥା ସମ୍ଭବ ଅଧିକାଂଶ ସମୟ ସାଇଲେଣ୍ଟ ରହିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଉତ୍ତରା ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି ଏମାନଙ୍କର ସ୍ଥିତି ଦେଖିଲେ ଛୋଟ ମୋଟ ବିଶୃଙ୍ଖଳାର ସ୍ଥିତି ରହିବ, ଛୋଟ ମୋଟ ଆମେ କହିପାରିବା ଯେ ମତାନ୍ତର ମନାନ୍ତର ସ୍ଥିତି ରହିବ, ଯାହାକୁ ନେଇ ମନ ଟିକେ ଆଜି ଭାରାକ୍ରାନ୍ତ ରହିବ। ଏଠି କିନ୍ତୁ କିଛି କିଛି ମଧ୍ୟ କର୍ମଚାପର ସ୍ଥିତି ରହିଛି। ତ ପର୍ଟିକୁଲାର ଯେଉଁମାନେ ମାର୍କେଟିଂ ଜବ୍ରେ ଅଛନ୍ତି ସେମାନଙ୍କ ପାଇଁ ଅଧିକା ପ୍ରେସର ରହିବ। ତ ସିଂହ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ହଳଦିଆ କିମ୍ବା ନୀଳ ରଙ୍ଗ। ତ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ମନ ଉପରେ ଟିକେ ସାନ୍ତ୍ୱନା ଭାବନା ଦେବ। ତା ସହିତ ପ୍ରତିକାର ରହିଛି କି ଓମ୍ ଅଙ୍ଗାରକାୟ ନମଃ, ୟାକୁ ମନେ ମନେ ଜପି ଦିନ କାଟନ୍ତୁ, ନିହାତି କଲ୍ୟାଣକାରୀ ରହିବ। ତା ସହିତ ମଧ୍ୟ କିଛି କିଛି ଆଜି ଖାଦ୍ୟ ଆଜି କୁକୁରମାନଙ୍କୁ ଖାଇବାକୁ ଦେବେ, ବୁଲା କୁକୁର, ଯାହାକି ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନକାରୀ ରହିବ। ଏ ଥିଲା ଆପଣଙ୍କର ସିଂହ ରାଶି। ଦେଖିବା ଆମେ କନ୍ୟା ରାଶି। କନ୍ୟା ରାଶି ତିନୋଟି ନକ୍ଷତ୍ର, ତ ତିନୋଟି ଯାକ ନକ୍ଷତ୍ର ପାଇଁ ଆଜି ସଫଳତାର ଦିନ ରହିବ, ଶୁଭ ଦିନଟି ରହିବ। ଏଠି ଆତ୍ମତୃପ୍ତି ମଧ୍ୟ ମିଳିବ। ଉତ୍ତରା ଫାଲ୍ଗୁନି କନ୍ୟା ଯାହାକି ବ୍ୟବସାୟିକ ବାଣିଜ୍ୟିକ କ୍ଷେତ୍ରରେ ଆପଣ ବିଜନେସମ୍ୟାନ୍, ଆପଣଙ୍କ ପାଇଁ ଅଧିକରୁ ଅଧିକ ଶୁଭଙ୍କର ରହିଛି। ଚାକିରି କରୁଛନ୍ତି କିମ୍ବା ଆପଣଙ୍କ ପାରିବାରିକ ପରିବେଶ, ସେଠି ମଧ୍ୟ ଆଜି ପରିବେଶ ଆପଣଙ୍କୁ ସପୋର୍ଟ କରିବ ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚୟ ଆଜି ସମୟ ଆପଣଙ୍କୁ ସାଥ ଦେବ। ହସ୍ତା କନ୍ୟା 13-6 ଯେଉଁମାନଙ୍କର ରହିଛି, ଏଠି ସରକାରୀ ସହାୟତା ହେଉ କିମ୍ବା କୌଣସି ନା କୌଣସି କ୍ଷେତ୍ରରୁ ସହାୟତା ସହଯୋଗ ଏଗୁଡ଼ିକ ମଧ୍ୟ ଆଜି ରହିବ। କିଛି କିଛି ଆମେ କହିପାରିବା ପଲିଟିକାଲ ଯେଉଁମାନେ ରାଜନୀତି ସହିତ ଜଡ଼ିତ ଅଛନ୍ତି, ଏଠି ଅଧିକରୁ ଅଧିକ ସମୟ ଆଜି ଲୋକ ସମ୍ପର୍କ ସହିତ ଜଡ଼ିତ ରହିବ, ଜନହିତକର କିଛି କାର୍ଯ୍ୟକ୍ରମରେ ଜଡ଼ିତ ରହିବେ ଏବଂ ଆପଣଙ୍କର ଏଠି ବିଜନେସମ୍ୟାନ୍ ସେମାନଙ୍କର ଯାହା ରହିବ ଦିନଭରି କି ବ୍ୟସ୍ତତା ଭିତରେ ସମୟ କଟିବ, ଅଧିକରୁ ଅଧିକ ମଧ୍ୟ ଆଜି ଲାଭ ବୃଦ୍ଧି ହେବ। ଚିତ୍ରା କନ୍ୟା 14/6 ଯେଉଁମାନଙ୍କର ରହିଛି, ମନୋବଳ ଟିକେ ଦୃଢ଼ ରହିବ ଆଉ ଏଠି ମଧ୍ୟ ଅନେକାଂଶରେ ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ଅନୁଭୂତ ହେବ। ତ କନ୍ୟା ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ହ୍ୱାଇଟ୍ କଲର୍, ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଏବଂ ଆଜି ମଧ୍ୟ ପ୍ରତିକାର ରହିଛି କି ମା ତାରିଣୀଙ୍କୁ ଦର୍ଶନ କରନ୍ତୁ, ମିଠା ନିଜେ ଖାଆନ୍ତୁ ଏବଂ ଖାଇବାକୁ ଦିଅନ୍ତୁ, ଯାହାକି ଯେତିକି ମିଠା ବାଣ୍ଟିବେ ଆଜି ଜୀବନରେ ସେତିକି ମିଠା ମଧ୍ୟ ବୃଦ୍ଧି ହେବ। ଏଥିଲା କନ୍ୟା ରାଶି। ଦେଖିବା ଆମେ ତୁଳା ରାଶି। ତୁଳା ରାଶି ଆପଣଙ୍କ ତିନୋଟି ଯାକ ନକ୍ଷତ୍ର, ଯାହାକି ଆଜି ମଧ୍ୟ ସ୍ଥିତି କି ପରିସ୍ଥିତି ଆଜି ଶୁଭଙ୍କର ରହିବ। ପ୍ରଥମ ଦେଖିବା ଚିତ୍ରା ତୁଳା 14/7 ଯେଉଁମାନଙ୍କର ରହିଛି, ଲୋକ ସମ୍ପର୍କ, ଆର୍ଥିକ ସ୍ଥିତି ଏବଂ ଆପଣଙ୍କ ପାରିବାରିକ ପରିବେଶ ଏ ତିନୋଟି ଯାକ ସୁଦୃଢ଼ ରହିବ। କର୍ମକ୍ଷେତ୍ରରେ ଟିକେ ଚାପଗ୍ରସ୍ତ ରହିବେ, ମାତ୍ର ରାଜନୀତିଆ ସେମାନଙ୍କ ପାଇଁ ପତିଆର ବୃଦ୍ଧିର ସ୍ଥିତି ରହିବ। ଜନହିତକର ସ୍ଥିତି ଭିତରେ ଆମେ ରହିବା ଆଜି ଦିନ ପରେ। ସ୍ୱାତି ତୁଳା 15/7 ଯେଉଁମାନଙ୍କର ରହିଛି ଯେ ଆଜି ମଧ୍ୟ ସ୍ୱାସ୍ଥ୍ୟ ହେଉ, ମନ ହେଉ, ଆପଣଙ୍କର କର୍ମ ହେଉ, ତିନୋଟି ଯାକ କ୍ଷେତ୍ରରେ ଆଜି ମଧ୍ୟ ସୁସ୍ଥତା ରହିବ। ଭାଗ୍ୟର ଆଜି ସାଥ ମଧ୍ୟ ମିଳିବ। ବିଶାଖା ତୁଳା 16/7 ଯେଉଁମାନଙ୍କର ରହିଛି ଯେ କିଛି କିଛି ଆଜି ମଧ୍ୟ ଆମେ ପ୍ଲାନିଂ ଅନୁଯାୟୀ ଭ୍ରମଣ କରିବା ସ୍ଥିତି ହେବ କିମ୍ବା ଅଚାନକ କୁଆଡ଼େ ନା କୁଆଡ଼େ ବୁଲିଯିବା, ଯାହାକି ମନକୁ ଅଧିକରୁ ଅଧିକ ଆନନ୍ଦିତ କରିବ। ଆର୍ଥିକ ସ୍ଥିତି ମଧ୍ୟ ସ୍ୱଚ୍ଛଳ ଆଡ଼କୁ ଧୀରେ ଧୀରେ ଯିବ ଏବଂ ଚାକିରି ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆଜି ସହଯୋଗ ଭରା ସମ୍ମାନ ପ୍ରାପ୍ତିର ଦିନଟି ରହିବ। ତୁଳା ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଧଳା ରଙ୍ଗ ଏବଂ ପ୍ରତିକାର ରହିଛି କି ତୁଳସୀ ଗଛର ମଲାଙ୍ଗ ୟାକୁ ପାଖରେ ରଖିପାରିବା କିମ୍ବା ତୁଳସୀ ମୂଳର ମାଟି ଟିକେ ମଥାରେ ମାରିବା ଏବଂ ଦିନଟି ଆର କାଟିବା ନିହାତି କଲ୍ୟାଣକାରୀ ରହିବ। କିଛି କିଛି ଜାଗାରେ ଆଜି କଳା କଳା ଜୀବଜନ୍ତୁଙ୍କୁ ଖାଇବାକୁ ଦିଅନ୍ତୁ, କାହିଁକିନା ତୁଳା ରାଶି ଆପଣଙ୍କର ରାହୁ ଚଳନ ଟିକେ ଅଶୁଭ ରହିଛି। ତ ବୁଲା କୁକୁର ଏବଂ କାଉ ଏମାନଙ୍କୁ ଖାଇବାକୁ ଦେବା ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଇଥିଲା ଆପଣ ତୁଳା ରାଶି। ଦେଖିବା ଆମେ ବିଛା ରାଶି। ବିଛା ରାଶି ତିନୋଟି ନକ୍ଷତ୍ର, ତ ତିନୋଟି ଯାକ ନକ୍ଷତ୍ର ପାଇଁ ମଧ୍ୟ ଆମେ କହିପାରିବା ଆଜି ଶୁଭ ଦିନ ରହିବ ଅଧିକାଂଶ ସମୟ। ବିଶାଖା ବିଛା 16/8 ଯେଉଁମାନଙ୍କର ରହିଛି, କିଛି କିଛି ନିଜର ସ୍ଥାବର ସମ୍ପତ୍ତି ଯେମିତି ଫିକ୍ସଡ ପ୍ରପର୍ଟି ହେଉ କିମ୍ବା ଆପଣଙ୍କର କୌଣସି ନା କୌଣସି ସେଇ ଭଳିଆ ଯେମିତି ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି, କୌଣସି ଗାଡ଼ି ମଟର ହେଉ, ଜାଗା ବାଡ଼ି ହେଉ କିମ୍ବା କନଷ୍ଟ୍ରକ୍ଟିଭ ଘର ବି ହେଉ, ଯେଉଁଗୁଡ଼ିକ ଆପଣ ସୁଯୋଗ ସୃଷ୍ଟି ହେବ। ଆର୍ଥିକ କ୍ଷେତ୍ରରେ ବିକାଶ ହେବା, କର୍ମକ୍ଷେତ୍ରରେ ଆଶାଜନକ ସଫଳତା ପ୍ରାପ୍ତ ହେବାର ଦିନଟି ମଧ୍ୟ ରହିବ। ଅନୁରାଧା ବିଛା 17/8 ଯେଉଁମାନଙ୍କର ରହିଛି, ଯେଠି ମଧ୍ୟ ଶତ୍ରୁ ନାଶ ହେବା, ନିଜର ପ୍ଲାନିଂରେ ନିଜର ଚେଷ୍ଟା ଗୁଡ଼ିକରେ ମଧ୍ୟ ଆପଣଙ୍କର ଆଜି ଯେଉଁଟା କୁହନ୍ତି ଭାଇଚାରାର ସମ୍ପର୍କ ଭଳି କିଏ ନା କିଏ ଆପଣଙ୍କୁ ସାହାଯ୍ୟ କରିବ ଏବଂ ପ୍ରତ୍ୟେକ ଜାଗାରେ ମଧ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଜ୍ୟେଷ୍ଠା ବିଛା ଯେଉଁ 18/8 ଯେଉଁମାନଙ୍କର ରହିଛି, ଯେଠି ମଧ୍ୟ ଉଦ୍ୟମ ଗୁଡ଼ିକ କାହାର ନା କାହାର ସହଯୋଗରେ ଆପଣ ଫୁଲଫିଲ୍ ହେଇଯିବ ବା ଆମେ କହିପାରିବା ଯେ ଟଙ୍କା ପଇସା ରୋଜଗାର ପାଇଁ ମଧ୍ୟ ଆପଣଙ୍କୁ ଆଜି ଏତେ ପରିଶ୍ରମ କରିପାରିବ ନାହିଁ। ଚାକିରିଆମାନେ ସେମାନଙ୍କ ପାଇଁ ମଧ୍ୟ ଯେତିକି ଡ୍ୟୁଟି ରହିବ ସେଗୁଡ଼ିକ ମଧ୍ୟ ଆଜି ସହଜରେ ସହଜରେ ହେଇଯିବ। ଆଉ ବାଣିଜ୍ୟ ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷ ଆପଣ ଯାହା ବି ପ୍ଲାନିଂ କରିବେ ସେଗୁଡ଼ିକ ମଧ୍ୟ ଆଜି ସକ୍ସେସଫୁଲ୍ ରହିବ। ତ ନିହାତି ଆଗକୁ ବଢ଼ନ୍ତୁ। ତୁଳା ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି ଯାହାକି ବିଛା ରାଶି କି ଆପଣଙ୍କ ପାଇଁ ଲକି କଲର୍ ଜାମୁକୋଳି ରଙ୍ଗ, ତା ସହିତ ଯେଉଁଟା କହନ୍ତି ପର୍ପଲ୍, ଭାଓଲେଟ୍ ଏସବୁ କଲର୍ ରହିବ। ଏବଂ ପ୍ରତିକାର ମଧ୍ୟ ରହିଛି କି ଆଜି ଓମ୍ ନମଃ ଶିବାୟ ୟାକୁ ଆମେ 27 ଥର ପାଠ ଖାଇବା ବା ପାଠ କରିବା ଏବଂ ସକାଳୁ ପ୍ରଥମେ ଦହି ଟିକେ ଖାଇ ଆମ ଦିନଟି ଆରମ୍ଭ କରିବା, ଯାହାକି ଆଉ ଟିକେ ଅଧିକରୁ ଅଧିକା କଲ୍ୟାଣକାରୀ ରହିବ। ଏଥିଲା ଆପଣଙ୍କର ବିଚାର ରାଶି। ଦେଖିବା ଆମେ ଧନୁରାଶି। ଧନୁରାଶି ତିନୋଟି ନକ୍ଷତ୍ର, ତ ମୂଳା ଧନୁ, ପୂର୍ବାଷାଢ଼ ଧନୁ ଏବଂ ଉତ୍ତରାଷାଢ଼ ଧନୁ। ଧନୁରାଶି ଟିକେ ଆପଣଙ୍କର ଆଜି ସତର୍କ ଦିନ ରହିବ। ପ୍ରଥମ କଥା ଯେ ମୂଳା ଧନୁ 19/9 ଯେଉଁମାନଙ୍କର ରହିଛି ଯେ ପାରିବାରିକ ସମ୍ପର୍କରେ କିମ୍ବା ଆପଣଙ୍କର ଦାମ୍ପତ୍ୟ ଜୀବନ ଭିତରେ ଟିକେ ସତର୍କ ରହିବା ନିହାତି ଜରୁରୀ, ଯେ ମତଭେଦ ଆସିପାରେ। ଚାକିରି କିନ୍ତୁ କ୍ଷେତ୍ରରେ ଆପଣଙ୍କ ପାଇଁ ସମ୍ମାନ ପ୍ରାପ୍ତି ହେବ, କିନ୍ତୁ ଏଠି ଛୋଟମୋଟ ଅଗ୍ନିଭୟ ହେଉ କିମ୍ବା ଆପଣ ଦୁର୍ଘଟଣା କହିପାରିବା, ସେମିତି କିଛି କିଛି ଛୋଟମୋଟ ରହିବ। ତା ସହିତ ସ୍କିନ୍ ରିଲେଟେଡ଼ ଡିଜିଜ୍ ବା ଆପଣ ଚର୍ମ ରୋଗ ବା ଆପଣ କିଛି କିଛି ସହଜରେ ଇନଫେକ୍ସନ୍ ଆଜି ହେଇପାରେ, ଯାହାକୁ ନେଇ ମଧ୍ୟ ଟିକେ ସତର୍କ ରହିବା ଯେ ଖାଦ୍ୟ ପାନୀୟ ଉପରେ ସମ୍ପୂର୍ଣ୍ଣ ଭାବରେ ଆଜି ନିଗା ରଖିବା। ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି 20/9 ଯେଉଁମାନଙ୍କର ରହିଛି ଯେ ଆଜି କିଛି କିଛି ଅସହଯୋଗ, ପ୍ରତ୍ୟେକ କାର୍ଯ୍ୟରେ କେଉଁଠି ନା କେଉଁଠି ଅସହଯୋଗ ହେବା, ବିଳମ୍ବ ଘଟିବା, ବାଧାବିଘ୍ନ ଟିକେ ରହିବ, ଯେଉଁଥିପାଇଁ ମନ ଟିକେ ଆଜି ଅଶାନ୍ତ ରହିବ। ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି କିଛି କିଛି ମତାନ୍ତର ମନାନ୍ତର ହେଇପାରେ, ଅଯଥା କଥାକୁ ନେଇ ଆଜି ମନ ଟିକେ ଦୁର୍ବଳ ରହିପାରେ, ଯାହାକୁ ନେଇ ମଧ୍ୟ ଆଜି ଦିନଟି ଏତେ ମାତ୍ରାରେ ସୁସ୍ଥତା ରହିବ ନାହିଁ। ତ ଧନୁରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଆପଣଙ୍କ ପାଇଁ ରହିଛି ଗ୍ରେ କଲର୍ କିମ୍ବା ଆପଣଙ୍କର ଧଳା ରଙ୍ଗ ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ପ୍ରତିକାର ମଧ୍ୟ ରହିଛି କି ଆଜି ଯଥାସମ୍ଭବ କଳା କଳା ଜୀବଜନ୍ତୁ ହୁଅନ୍ତୁ, ବୁଲା ଜୀବଜନ୍ତୁ ହୁଅନ୍ତୁ କିମ୍ବା ଅନ୍ଧ ବ୍ୟକ୍ତିତ୍ୱ, ଏମାନଙ୍କୁ ଆଜି ପେଟ ପୁରା ଖାଇବାକୁ ଦିଅନ୍ତୁ। ଦେଖିବା ଆପଣଙ୍କ ପାଇଁ ନିଶ୍ଚୟ ଆଶୀର୍ବାଦ ପ୍ରାପ୍ତ ହୋଇଯିବ। ଏଥିଲା ଧନୁରାଶି। ଦେଖିବା ଆମେ ମକର ରାଶି। ମକର ରାଶି ତିନୋଟି ନକ୍ଷତ୍ର। ତ ତିନୋଟି ଯାକ ନକ୍ଷତ୍ର ପାଇଁ ଆଜି ମଧ୍ୟ କହିପାରିବା ଯେ ଶୁଭ ଦିନ ରହିବ। ମାନ ସମ୍ମାନ ପ୍ରାପ୍ତି, ଟଙ୍କା ପଇସା ରୋଜଗାରର ସ୍ଥିତି ଏଗୁଡ଼ିକ ମଧ୍ୟ ଆଜି ସୁସ୍ଥ ରହିବ। ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ଯେଉଁଟାକି ଆପଣଙ୍କର 21/10 ଯେଉଁମାନଙ୍କର ରହିଛି, ବ୍ୟବସାୟୀ ମାନେ ମୁଖ୍ୟତଃ ବିକ୍ରି ବୃଦ୍ଧି ହେବା, ଚାକିରିଆମାନେ ଆପଣଙ୍କ ପାଇଁ ସହଯୋଗ ଏବଂ ସମ୍ମାନ ଏଗୁଡ଼ିକ ମଧ୍ୟ ପ୍ରାପ୍ତି ହେବ। ମହିଳାମାନଙ୍କର ଇଚ୍ଛା ମୁତାବକ, ମନ ମୁତାବକ ପ୍ରଶଂସା ଏବଂ ଭଲ ପାଇବା ମଧ୍ୟ ପ୍ରାପ୍ତ ହେବ। ଶ୍ରବଣା ମକର 22/10 ଯେଉଁମାନଙ୍କର ରହିଛି, ଯେ ଆଜି ସାହାଯ୍ୟ ସହଯୋଗ ଭରା ଦିନଟେ ରହିବ, ଉଦ୍ୟମ ଗୁଡ଼ିକରେ ସଫଳତା ମିଳିବ। ତ ଆମେ ଆଜି କର୍ମକ୍ଷେତ୍ରରେ ଆଗକୁ ଶୁଭ ଚିନ୍ତାଧାରା ସହିତ ବଢ଼ିବା ଦରକାର କି ଶୁଭ ଦିନ ରହିଛି। ଧନିଷ୍ଠା ନକ୍ଷତ୍ର ମକର ରାଶି 23/10 ଯେଉଁମାନଙ୍କର ରହିଛି, ଯେ ଅଧ୍ୟୟନରତ ପିଲାମାନଙ୍କର କଥା କହିବା, ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆଜି ଗୋଟେ ସକ୍ସେସଫୁଲ୍ ଡେ ଅଛି, ଯେ ଆମେ ନିଶ୍ଚୟ ପ୍ଲାନିଂ କରିବା ଦରକାର ନିଜ ପାଇଁ କି ଫ୍ୟୁଚର୍ ପାଇଁ। ଯଦି କିଛି ଆମେ ବି ପ୍ଲାନିଂ କରିବା, ସେଗୁଡ଼ିକ ମଧ୍ୟ ସପୋର୍ଟିଭ୍ ରହିବ। ଯେଉଁମାନଙ୍କର ପାଇଁ କହିପାରିବା ଯେ ମିଡ଼ିଆ ଇଣ୍ଡଷ୍ଟ୍ରିରେ ଅଛନ୍ତି କିମ୍ବା ଆପଣଙ୍କର ଲେଖକ ଅଛନ୍ତି କିମ୍ବା ପ୍ରକାଶକ ଅଛନ୍ତି, ସେମାନେ କେଉଁଠି ନା ଗୋଟେ ସମ୍ମାନ ପ୍ରାପ୍ତି ପାଇଁ ଆଜି ଦିନଟିଏ ରହିଛି। ଏବଂ ଆପଣଙ୍କର ସୋସିଆଲ ଆକ୍ଟିଭିଷ୍ଟ, ସାମାଜିକ କର୍ମୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଜି ଶୁଭ ଦିନ ରହିବ। ମକର ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ଗ୍ରୀନ୍ କଲର୍ ଏବଂ ପ୍ରତିକାର ରହିଛି କି ଓମ୍ ସମ୍ ଶନିଶ୍ଚରାୟ ନମଃ 27 ଥର ପାଠ କରିବା, ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। କୁମ୍ଭ ରାଶି। କୁମ୍ଭ ରାଶି ତିନୋଟି ନକ୍ଷତ୍ର। ତ କୁମ୍ଭ ରାଶିର ଯାହା ରହିଛି ଗ୍ରହ ସ୍ଥିତି କି ଆପଣଙ୍କ ପାଇଁ କିଛି କିଛି ଟିକେ ଆଜି ସୁସ୍ଥତା ଏତେ ରହିବ ନାହିଁ। ମୁଖ୍ୟ କଥା ଧନିଷ୍ଠା କୁମ୍ଭ କି ଆପଣଙ୍କର ସ୍ୱାସ୍ଥ୍ୟ କେଉଁଠି ନା କେଉଁଠି ବିଗିଡ଼ିବ, ଜୀବନସାଥୀରେ ହେଉ, ପରିବାର ଭିତରେ ହେଉ, ବନ୍ଧୁବାନ୍ଧବରେ ହେଉ, ଯାହାକୁ ନେଇ ମନ ଟିକେ ଅଶାନ୍ତ ରହିବ। ଶତଭିଷା କୁମ୍ଭ 24/11 ଯେଉଁମାନଙ୍କର ରହିଛି, ଯେ ଆଜି ସୁଖାଦ୍ୟ ପ୍ରାପ୍ତି ହେଇପାରେ, ମାତ୍ର ଆଜି କିଛି କିଛି ମଧ୍ୟ ଆମର ସ୍ଥିତି ରହିଛି କି ସତର୍କ ରହିବା ଯେ ବେଳେବେଳେ ଛୋଟ ମୋଟ ଦୁର୍ଘଟଣା କଥା ହେଉ କିମ୍ବା ଜୀବଜନ୍ତୁଙ୍କ ସହିତ ଦୁର୍ଘଟଣା ହେଉ, କିଛି କିଛି ଘଟିବ। ଏଠି ମଧ୍ୟ ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ସପୋର୍ଟିଭ୍ ଡେ ରହିବ, ତଥାପି ମନ ଟିକେ ବିଚଳିତ ରହିବ। ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି 25/11 ଯେଉଁମାନଙ୍କର ରହିଛି, ଯେ ଯୋଗ୍ୟତା ମୁତାବକ, ଉଦ୍ୟମ ମୁତାବକ ଆପଣଙ୍କୁ ସଫଳତା ମିଳିବ, ମାତ୍ର ମନ ଆଜି ଉଦ୍ୟମ କରିବା ପାଇଁ ଏତେ ମାତ୍ରାରେ ଇଚ୍ଛା ହେବ ନାହିଁ, ଯାହାକୁ ନେଇ କହିପାରିବା ଯେ ଟିକେ ଭାରାକ୍ରାନ୍ତ ରହିଛି। ତଥାପି ଏଠି ମଧ୍ୟ ଆମେ କହିପାରିବା ଯେ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ଆଗକୁ ବଢ଼ିବା, ଅନେକ କିଛି ସଫଳତା ହେବ। କୁମ୍ଭ ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ଆଜି ହଳଦିଆ ରଙ୍ଗ ଓ ପ୍ରତିକାର ରହିଛି କି ହନୁମାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, ଜୟ ଶ୍ରୀରାମ ୟାକୁ 108 ଥର ପାଠ କରନ୍ତୁ କିମ୍ବା ମନେ ମନେ ଜପ କରନ୍ତୁ, ନିହାତି କଲ୍ୟାଣକାରୀ ରହିବ। ଏ ଥିଲା କୁମ୍ଭ ରାଶି। ଦେଖିବା ଆମେ ମୀନ ରାଶି। ମୀନ ରାଶି ତିନୋଟି ନକ୍ଷତ୍ର, ତ ପୂର୍ବଭାଦ୍ର ମୀନ, ଉତ୍ତରଭାଦ୍ର ମୀନ ଏବଂ ରେବତୀ ମୀନ। ତ ମୀନ ରାଶି କି ସାଧାରଣତଃ ଆମେ ଯଦି ଦେଖୁଛେ, ଆଜି ଗୋଟିଏ ଶୁଭ ଦିନ ରହିବ, ମାନ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧିର ଦିନଟିଏ ରହିବ। ପୂର୍ବଭାଦ୍ର ମୀନ 25/12 ଯେଉଁମାନଙ୍କର ରହିଛି, ଯେ କୌଣସି ନା କୌଣସି ଇଚ୍ଛା ଆଜି ପୂରଣ ହେବ ସହଜରେ ଏବଂ ଚେଷ୍ଟା କରୁଥିବା ଅନେକ କିଛି କାର୍ଯ୍ୟ ମଧ୍ୟ ସହଜରେ ସହଜରେ ସଫଳତା ଆଡ଼କୁ ନେଇଯିବ। ଉତ୍ତରଭାଦ୍ର ନକ୍ଷତ୍ର ମୀନ ରାଶି 26/12, ପର୍ଟିକୁଲାର ବିଜନେସମ୍ୟାନ୍ ଆପଣଙ୍କ ପାଇଁ ଅନେକାଂଶରେ ଶୁଭଙ୍କର ରହିଛି। ଯାହା ବି ଇଚ୍ଛା ଅଛି ପ୍ଲାନିଂ କରନ୍ତୁ, ନିଶ୍ଚୟ ସକ୍ସେସ୍ ମିଳିବ। ଷ୍ଟୁଡେଣ୍ଟମାନଙ୍କର କଥା ଯେ ସେମାନେ ମଧ୍ୟ ଆଜି ଯାହା ବି ଅଛି ମନ ଭିତରେ ଇଚ୍ଛା, ସେଟା ଭିତରେ ଆଗକୁ ବଢ଼ନ୍ତୁ, ନିହାତି ସଫଳତା ମିଳିଯିବ। କମ୍ପିଟେଟିଭ୍ ପାଇଁ ମଧ୍ୟ ପ୍ରିପେୟାର ପାଇଁ ଯଦି ଅଛନ୍ତି, ଆଜି ହିଁ ଅନଲାଇନ୍ ଆପ୍ଲିକେସନ୍ ପକାନ୍ତୁ, ଫ୍ୟୁଚର୍ ଆପଣ ସକ୍ସେସ୍ ମିଳିବ। ରେବତୀ ମୀନ 27/12 ଯେଉଁମାନଙ୍କର ରହିଛି, ନିଜର କଥାରେ ଆଜି ମଧ୍ୟ ଆତ୍ମତୃପ୍ତି ନିଜକୁ ପ୍ରାପ୍ତ ହେବ, ନିଜ ଭିତରେ କନଫିଡେନ୍ସ ଲେଭେଲ୍ ଅଧିକା ରହିବ, ଯେଉଁଥିପାଇଁ ଆମେ କହିପାରିବା ଯେ ସାହାଯ୍ୟ ସହଯୋଗ ମିଳିବ ଏବଂ ଆପଣ ମଧ୍ୟ ଆଜି କାହାକୁ ନା କାହାକୁ ସାହାଯ୍ୟ କରିବେ, ଯେଉଁଥିପାଇଁ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ରହିବ। ଏଠି ମୀନ ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ହ୍ୱାଇଟ୍ କଲର୍ ଏବଂ ପ୍ରତିକାର ରହିଛି କି ଆଜି କିଛି କିଛି ଅଂଶରେ କୁଷ୍ଠରୋଗୀ ହୁଅନ୍ତୁ, ସମାଜର ଅବହେଳିତ ହୁଅନ୍ତୁ କିମ୍ବା ଯେଉଁମାନେ ଅଛନ୍ତି ଅଭାବୀ ସ୍ଥିତିରେ, ଭୋକିଲା ସ୍ଥିତିରେ, ସେମାନଙ୍କୁ କିଛି କିଛି ଆଜି ସାହାଯ୍ୟ ସହଯୋଗ କରନ୍ତୁ, ଖାଇବାକୁ ଦିଅନ୍ତୁ ଏବଂ ମା ଦୁର୍ଗାଙ୍କର ଆରାଧନା କରନ୍ତୁ, ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଇଥିଲା ଆପଣଙ୍କ 12ଟି ରାଶିର କଥା ଆମେ।